ହରମନଙ୍କୁ ଅଧିନାୟକତ୍ୱ ଦାୟିତ୍ୱ ଛାଡ଼ିଦେବା ଉଚିତ, ପୂର୍ବତନ ଅଧିନାୟକ ଶାନ୍ତା ରଙ୍ଗାସ୍ବାମୀ ଏମିତି କହିଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଭାରତୀୟ ମହିଳା କ୍ରିକେଟ ଦଳ ବିଶ୍ୱକପ୍ ଜିତିଥିଲେ ବି ତାଙ୍କୁ ଅଧିନାୟକତ୍ୱ ଛାଡ଼ିଦେବା ଉଚିତ ବୋଲି କହିଛନ୍ତି ପୂର୍ବତନ ଅଧିନାୟକ ଶାନ୍ତା ରଙ୍ଗାସ୍ବାମୀ। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଭାରତୀୟ ମହିଳା କ୍ରିକେଟ ଦଳ ନଭେମ୍ବର 2 ତାରିଖରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଫାଇନାଲରେ ପ୍ରଥମ ଥର ବିଶ୍ୱକପ୍ ଟାଇଟଲ ଜିତିଥିଲା ଏବଂ ଇତିହାସ ମଧ୍ୟ ରଚିଥିଲା। ଏହି ଐତିହାସିକ ବିଜୟ ପରେ ଟିମ୍ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ପୂର୍ବତନ ଅଧିନାୟକ ଶାନ୍ତା ରଙ୍ଗାସ୍ବାମୀଙ୍କ ବୟାନ ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଭାରତୀୟ ମହିଳା କ୍ରିକେଟ ଦଳ ବିଶ୍ୱକପ୍ ଜିତିଥିଲେ ବି ତାଙ୍କୁ ଅଧିନାୟକତ୍ୱ ଛାଡ଼ିଦେବା ଉଚିତ ବୋଲି କହିଛନ୍ତି ପୂର୍ବତନ ଅଧିନାୟକ ଶାନ୍ତା ରଙ୍ଗାସ୍ବାମୀ। ଏକ ସାକ୍ଷାତକାରରେ କହିଛନ୍ତି ଯେ ହରମନପ୍ରୀତଙ୍କୁ ଅଧିନାୟକ ପଦ ଛାଡ଼ିଦେବା ଉଚିତ। ଏହି ବଡ଼ ଦାୟିତ୍ୱରୁ ମୁକ୍ତି ପାଇଁ ସେ ତାଙ୍କ ବ୍ୟାଟିଂ ଏବଂ ଫିଲ୍ଡିଂ ଉପରେ ଧ୍ୟାନ ଅଧିକ ଦେବା ଉଚିତ ବୋଲି ସେ ଦଳର ଭବିଷ୍ୟତକୁ ଆଖିରେ ଆଗରେ ରଖି ଏହି ପରିବର୍ତ୍ତନ କରାଯିବା ଉଚିତ। ତାଙ୍କର ଏହି ବୟାନ ଏବେ ହଇଚଇ ସୃଷ୍ଟି କରିଛି। ହରମନପ୍ରୀତଙ୍କ କ୍ଷମତାକୁ ଅଣଦେଖା କରି ରଙ୍ଗାସ୍ବାମୀ ଏଭଳି କହିଥିବା ପ୍ରଶଂସକମାନେ ତାଙ୍କୁ ସମାଲୋଚନା ମଧ୍ୟ କରୁଛନ୍ତି। ଅନ୍ୟପକ୍ଷରେ ପୂର୍ବତନ ଭାରତୀୟ ଅଧିନାୟକ ଅଞ୍ଜୁମ ଚୋପ୍ରା ରମିଶାଙ୍କ ବୟାନଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏକ ସାକ୍ଷାତକାରରେ ସେ କହିଛନ୍ତି, ପ୍ରତ୍ୟେକ ବିଶ୍ୱକପ୍ ପରେ ଏହିପରି ବୟାନ ଆସେ। କେବଳ ଗତ 4 କିମ୍ବା 5 ବର୍ଷ ବିଶ୍ୱକପ୍ ଦେଖନ୍ତୁ, ଆପଣ ଜାଣିପାରିବେ ଯେ ଏପରି ବୟାନ କେତେଥର ଦିଆଯାଇଛି। ଯେତେବେଳେ ଭାରତ ଏକ ଟୁର୍ଣ୍ଣାମେଣ୍ଟ ହାରେ, ସେମାନେ କୁହନ୍ତି ଯେ ହରମନପ୍ରୀତଙ୍କୁ ହଟାଇବା ଉଚିତ। ଯେତେବେଳେ ଭାରତ ଏକ ଟୁର୍ଣ୍ଣାମେଣ୍ଟ ଜିତିଥାଏ, ସେମାନେ କୁହନ୍ତି ଯେ ହରମନପ୍ରୀତଙ୍କୁ ହଟାଇବା ଉଚିତ। ଏହାର ଅତି ବିଚିତ୍ର ହେଲା, ପ୍ରତିଥର ଏପରି ବୟାନ ଦିଆଯାଏ। ମୁଁ ଏବେ ଏହା ଉପରେ କୌଣସି ମନ୍ତବ୍ୟ ଦେବାକୁ ଚାହୁଁନାହିଁ, କାରଣ ଏହାଦ୍ୱାରା ଭାରତର ବିଜୟର ମୁହୂର୍ତ୍ତଗୁଡ଼ିକ ନଷ୍ଟ ହୋଇଯିବ। ହରମନପ୍ରୀତଙ୍କ ଯାତ୍ରା ବିଷୟରେ ଜଣାଇବାକୁ ଯାଇ ଅଞ୍ଜୁମ କହିଛନ୍ତି ଯେ ଯେତେବେଳେ ପ୍ରଥମ ଦିନ ମୁଁ ତାଙ୍କୁ ଦେଖିଥିଲି, ସେ ସେତେବେଳେ ଘରୋଇ କ୍ରିକେଟ ଖେଳୁଥିଲେ। ପରେ ଆମେ ସମସ୍ତେ 2007-8ରେ ଚ୍ୟାଲେଞ୍ଜର ଟ୍ରଫି ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ମୁମ୍ବାଇରେ ଏକ ଭାରତୀୟ ଶିବିରରେ ଥିଲୁ। ସେହି ସମୟରେ ମୁଁ ଅନୁଭବ କରିଥିଲି ଯେ ସେ କେତେ ପ୍ରତିଭାବାନ ଏବଂ ଜଣେ 19 ବର୍ଷରୁ କମ୍ ଖେଳାଳି, ଯିଏକି ବଲ୍କୁ ଲମ୍ବା ହିଟ୍ କରିପାରିବେ। ମୁଁ ନିଶ୍ଚିତ ଥିଲି ଯେ ସେ ବର୍ତ୍ତମାନ ସ୍ୱତନ୍ତ୍ର ଅଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ବର୍ତ୍ତମାନ କ୍ରିକେଟ ଜଗତରୁ ଆସିଛି। ଭାରତୀୟ ମହିଳା କ୍ରିକେଟ ନେଇ ଆସିଥିବା ଏକ ବଡ଼ ବୟାନ ଯେ ବର୍ତ୍ତମାନ ଭାଇରାଲ ହୋଇଛି ଯେ କି ହରମନପ୍ରୀତକୁ ଅଧିନାୟକତ୍ୱ ଛାଡ଼ିଦେବା ଉଚିତ ବୋଲି ଏମିତି କହିଛନ୍ତି ଜଣେ ଭାରତର ପୂର୍ବତନ ଅଧିନାୟିକା ବା ମହିଳା କ୍ରିକେଟର, ସେ ହେଉଛନ୍ତି ଶାନ୍ତା ରଙ୍ଗାସ୍ବାମୀ। ଯେଉଁ ଦର୍ଶକ ବନ୍ଧୁ, ସେ କହିଛନ୍ତି ହରମନପ୍ରୀତଙ୍କୁ ମହିଳା ଦଳର ଓଡ଼ିଆ କ୍ୟାପ୍ଟେନ୍ ବା ତାଙ୍କ କ୍ୟାପ୍ଟେନ୍ ପଦ ଛାଡ଼ିଦେବା ଉଚିତ, ତାଙ୍କର ବ୍ୟାଟିଂ ଏବଂ ଫିଲ୍ଡିଂ ଉପରେ ଫୋକସ୍ କରିବା ଉଚିତ ବୋଲି ସେ ଏମିତି ମନ୍ତବ୍ୟ ଦେଇଛନ୍ତି। ତାଙ୍କର ଏହି ବୟାନକୁ ଖୁବ୍ ନିନ୍ଦା କରିଛନ୍ତି ଯେ କି ଆମର ଅଞ୍ଜୁମ ଚୋପ୍ରା, ପୂର୍ବତନ ଅଧିନାୟକ ଯିଏ ଥିଲେ ଆମର ଭାରତର ମାନେ ଖେଳାଳି ଅଞ୍ଜୁମ ଚୋପ୍ରା, ତାଙ୍କର ଏହି ବୟାନକୁ ସେ ବିରୋଧ କରିଛନ୍ତି। ସେ କହିଛନ୍ତି, ଭାରତ ଯେକୌଣସି ବିଶ୍ୱକପ୍ ହାରୁ ବା ଜିତୁ, ଦେଖନ୍ତୁ ଆପଣ ପାଞ୍ଚଟି ବିଶ୍ୱକପ୍ ଲଗାତାର ଦେଖନ୍ତୁ, ଭାରତ ଯେତେବେଳେ ଫାଇନାଲ ମ୍ୟାଚ୍ ହାରିଯାଏ ବା ସେମିଫାଇନାଲ ହାରିଯାଏ, ଏହିପରି ବୟାନ ଆସେ କି ହରମନପ୍ରୀତ କୌରଙ୍କୁ କ୍ୟାପ୍ଟେନ୍ ହଟାଯାଉ, ସେ ଏମିତି କରିପାରିନଥିଲେ, ସେ ସେମିତି କରିନଥିଲେ, ବହୁତ ବୟାନ ଆସେ। କିନ୍ତୁ ଏବେ ସେ ତାଙ୍କ ତ ବର୍ତ୍ତମାନ ଭାରତକୁ ଚାମ୍ପିୟନ କରାଇଛନ୍ତି ଆଉ ତାଙ୍କର ଯେଉଁ ଦକ୍ଷତା ଅଛି ମୁଁ ଜାଣିଛି, ଏମିତି କହିଛନ୍ତି ଅଞ୍ଜୁମ ଚୋପ୍ରା। ଦର୍ଶକ ବନ୍ଧୁ, ତ ହରମନପ୍ରୀତକୁ ନେଇ ଆସିଥିବା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରେ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।